ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ସମସ୍ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ଲଞ୍ଚ ହେଇଛି ଓଡ଼ିଶାରେ, ଯେଉଁଠି ଆପଣମାନେ ଦଶମ ଶ୍ରେଣୀର ପ୍ରତିଟି ବିଷୟ ଆପଣମାନେ ଭଲସେ ପଢ଼ିପାରିବେ ନିଜ ମୋବାଇଲ ମାଧ୍ୟମରେ। ତା ସହିତ ପ୍ରତିଟି ବିଷୟ ଚାପ୍ଟର ସରିଲା ପରେ ଆପଣମାନେ ସେ ଚାପ୍ଟରର ପ୍ରଶ୍ନପତ୍ର ଆଉ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚେନ୍ ଆନ୍ସର୍ ଯେଉଁଟା ମେଟ୍ରିକ୍ ପରୀକ୍ଷାରେ ଆସିବ, ତା ଉପରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିପାରିବ, ଯାହାକି ସମସ୍ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ତ ଦେଖନ୍ତୁ, ଯେଉଁମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି ବା ଭଲସେ ପାଠ ପଢ଼ି ପାରୁନାହାନ୍ତି, ତ ସେଇମାନଙ୍କ ଏଇଟା ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆପ୍ଲିକେସନ୍ଟି ଲଞ୍ଚ ହେଇଛି କେବଳ ଓଡ଼ିଆ ପିଲାଙ୍କ ପାଇଁ। ଓଡ଼ିଶାର ଯେତେ ପିଲା 10th ଶ୍ରେଣୀ, କେବଳ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁବିଧା ଆପଣମାନଙ୍କୁ ଏ ଆପ୍ଲିକେସନ୍ ମାଧ୍ୟମରେ ମିଳିଯିବ। ଆଗକୁ ଅଷ୍ଟମ, ସରି, ଷଷ୍ଠ ଶ୍ରେଣୀରୁ ଆପଣମାନଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଟି ବିଷୟ ଆପଣମାନେ ମୋବାଇଲ ମାଧ୍ୟମରେ ପଢ଼ିପାରିବେ। ବର୍ତ୍ତମାନ କେବଳ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସବୁ ପ୍ରକାର ଇନଫର୍ମେସନ୍ ରହିଛି। ସବୁ ବିଷୟ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଭୂଗୋଳ, ଇତିହାସ, ଇଂଲିଶ, ସବୁ ବିଷୟର ପୁରା ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ପଢ଼େଇଛନ୍ତି ବହୁତ ସାରା ଟିଚର ମାନେ, ଏକ୍ସପିରିଏନ୍ସ ଟିଚର, ଯେଉଁମାନଙ୍କର 15 ବର୍ଷ, 20 ବର୍ଷର ଏକ୍ସପିରିଏନ୍ସ ଅଛି। ସବୁ ଭଲ ଭଲ ଶିକ୍ଷକ ମାନେ ଏଠି ପଢ଼େଇଛନ୍ତି। ଆପଣମାନେ ଏଇ ମୋବାଇଲ ମାଧ୍ୟମରେ ପୁରା ଭଲସେ ପଢ଼ିପାରିବେ, ସମ୍ପୂର୍ଣ୍ଣ ଫ୍ରି। ଆପଣମାନେ ସମସ୍ତେ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ପ୍ରତିଟି ବିଷୟ ଭଲସେ ପଢ଼ିପାରିବେ। ଆପଣଙ୍କୁ ଭଲସେ ଏଠି ବୁଝାଯାଇଛି। ତା ସହିତ ପ୍ରତିଟି ଚାପ୍ଟର କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଆସିବ, ଆପଣମାନେ ସେଠି ପ୍ରାକ୍ଟିସ୍ ବି କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆଉ ପ୍ରତିଟି ବାପା ମା ମଧ୍ୟ ଏ ଆପ୍ଲିକେସନ୍ରୁ ପିଲା ଉପରେ ନଜର ରଖିପାରିବେ, ପିଲା ପଢ଼ୁଛି କି ନାହିଁ। ସବୁଠାରୁ ଏଇଟା ବହୁତ ବଡ଼ ଫିଚର୍ସ ଗୋଟେ ଆଡ଼୍ କରାଯାଇଛି। ତ ଆପ୍ଲିକେସନ୍ କ'ଣ ରହିଛି, କିପରି ଇନଷ୍ଟଲ୍ କରିବେ, କିପରି ପଢ଼ିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣମାନଙ୍କୁ ଆପ୍ଲିକେସନ୍ ଯେଉଁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, will କେଫ୍। ଆପ୍ଲିକେସନ୍ର ନାମ ହେଉଛି will କେଫ୍। ଆପଣମାନେ ସର୍ଚ୍ଚ କରିନେବେ, WIL ତାପରେ KEF। ଆପଣମାନେ ସର୍ଚ୍ଚ କରିବେ, ସବା ଉପରେ ଆପଣଙ୍କୁ ଦେଖିଥିବେ ସର୍ଚ୍ଚ ରେଜଲ୍ଟ ଆସିଯାଇଛି। ତ ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଏଠି ଇନଷ୍ଟଲ୍ କରିନେବେ, ଇନଷ୍ଟଲ୍ ଅପସନ୍ ଆସିଛି। ତ ମୁଁ ଏକୁ ଇନଷ୍ଟଲ୍ କରିନେଉଛି। ଇନଷ୍ଟଲ୍ କଲା ପରେ ତ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତ ଦେଖନ୍ତୁ, ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଉଛି। ତ ଦେଖନ୍ତୁ, ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇସାରିଛି। ଇନଷ୍ଟଲ୍ ହେଇସାରିଲା ପରେ ଆପଣମାନେ ଓପନ୍ ଉପରେ କ୍ଲିକ୍ କରିନେବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଆପ୍ଲିକେସନ୍ର ଇଣ୍ଟରଫେସ୍ ଆପଣଙ୍କୁ ଏଇଭଳି ଭାବେ ଆସିଯିବ। ତ ଆପଣମାନେ ଏଠି ନେକ୍ସଟ ନେକ୍ସଟ କରିବେ। ନେକ୍ସଟ ନେକ୍ସଟ କଲା ପରେ ତ ଆପଣମାନଙ୍କୁ ଗେଟ୍ ଷ୍ଟାର୍ଟେଡ଼ ଉପରେ ଏଠି କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ମୋବାଇଲ୍ ନମ୍ବର, ପାସୱାର୍ଡ଼ ଲେଖିକି ଲଗ୍ଇନ୍ ପାଇଁ ଆସୁଛି। ତା ତଳ ଆପଣଙ୍କୁ ସାଇନ୍ ଅପ୍ ପାଇଁ ଆସୁଛି। ଆପଣମାନେ ଦେଖିପାରୁଥିବେ ସାଇନ୍ ଅପ୍ ଲେଖା ହେଇଛି। ତ ଆପଣମାନେ ସେ ସାଇନ୍ ଅପ୍ ଉପରେ ଏଠି କ୍ଲିକ୍ କରିନେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜର ମୋବାଇଲ୍ ନମ୍ବର ଏଠି ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ମୋ ନିଜ ମୋବାଇଲ୍ ନମ୍ବର ଦେଇଦେଉଛି। OTP ଉପରେ କ୍ଲିକ୍। ତ ଆପଣମାନେ OTP ଦେଇକି ଏଇଟା ଭେରିଫାଏ କରିନେବେ। ଦେଖନ୍ତୁ, ଭେରିଫାଏ ହେଇସାରିଲା ପରେ ଏଠି ଆପଣଙ୍କର ଫୁଲ୍ ନେମ୍ ଏଣ୍ଟର କରିବାର ଅଛି, ଯେପରିକି first name, last name, middle name। ତ ଏଠି ଆପଣମାନେ କିଛି ବି ଆପଣଙ୍କ ନାଁ ଲେଖିନେବେ। ମୁଁ ଏଠି ମୋ ନାଁ ଲିପୁ ଲେଖିଦେଉଛି। ଓକେ, ଆଉ ତାପରେ ଲାଷ୍ଟ ନେମ୍, ଆପଣମାନଙ୍କର ଯାହା ବି ଲାଷ୍ଟ ନେମ୍ ଥିବ ଆପଣମାନେ ଏଠି ଲେଖିଦେବେ। ତ ମୁଁ ଏଠି ଲେଖିଦେଉଛି ଶତପଥୀ। ଆପଣମାନଙ୍କ ନାଁ ଏଠି ଆପଣମାନେ ମିଡ଼ିଲ୍ ନେମ୍ ଥିବ ଯେଉଁ ଲେଖିବେ। ଲେଖି ସାରିକି ସେଟ୍ your password ଲେଖିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ଦେବା କଥା ଆପଣମାନେ ଦେଇଦେବେ। ଓକେ, ତ ପାସୱାର୍ଡ଼ ଯାହା ବି ଦେଖା ଦେବା ମୁଁ ଦେଇଦେଉଛି ପାସୱାର୍ଡ଼। ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନେ ପ୍ରୋଫାଇଲ୍ ସେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇମେଲ୍ ID ଦେଲେ ଚଳିବ, ନ ଦେଲେ ଚଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣମାନେ ଜେଣ୍ଡର ମେଲ୍ କି ଫିମେଲ୍, ଆପଣ ମେଲ୍ ସିଲେକ୍ଟ କରିଦେଉଛି। Select your board and class, ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସାରିଲା ପରେ ଆପଣ ଏଠି ସିଲେକ୍ଟ ବୋର୍ଡ଼, ବୋର୍ଡ଼ ଉପରେ କ୍ଲିକ୍ କଲେ CBSE, ICSE, BSE ଆସିବ। ଆପଣମାନଙ୍କର ଯେଉଁ ବୋର୍ଡ଼ ଆପଣମାନେ ଏଠି ସିଲେକ୍ଟ କରିବେ। ମୁଁ ଏଠି BSE select କରୁଛି। ତାପରେ କ୍ଲାସ୍ X, ଯଦି ଦଶମ କ୍ଲାସ୍ X, ନବମ ହେଲେ IX select କରିବେ। ଦଶମ, ବର୍ତ୍ତମାନ ଦଶମ ଶ୍ରେଣୀ ପାଇଁ ବହୁତ ଜିନିଷ ଏଠି ଅଛି। ତାପରେ thank you for ଏନରୋଲିଂ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଏଠି ରେଜିଷ୍ଟ୍ରେସନଟି ଦେଖନ୍ତୁ ହେଇଗଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କୁ ଏଠି ବହୁତ ସାରା ଦେଖନ୍ତୁ ବିଷୟ ଆପଣଙ୍କୁ ମିଳିଯାଉଛି। ବୀଜଗଣିତ, ଜ୍ୟାମିତି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଜ୍ୟାମିତି ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ିଓଜ୍ ମିଳିଯିବ। ଯେଉଁ ଚାପ୍ଟର 3 ଲେଖା ହେଇଛି, ଆପଣମାନେ ୟା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଏଠି ଯାହା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଭିଡ଼ିଓ ଆପଣଙ୍କର ପ୍ଲେ ହେବ। ତ ଭିଡ଼ିଓ ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଇ ଦେଉଛି।
ବାହାରିଥିଲା କାହିଁକି?
ତ ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ଟିଚର କେମିତି ପଢ଼ାଉଛନ୍ତି।
ଟିଚର ଅଛି, ଯେହେତୁ ଏଇଟା କ'ଣ ସୂକ୍ଷ୍ମକୋଣ ତ୍ରିଭୁଜ। ବର୍ତ୍ତମାନ
ପୁରା ଯେମିତି ଆମର ଆପଣଙ୍କର ଯେଉଁଭଳିଆ ସ୍କୁଲରେ କ୍ଲାସ୍ ହୁଏ, ସେଇଭଳିଆ ପୁରା ଆପଣମାନେ କ୍ଲାସ୍ ମୋବାଇଲ ମାଧ୍ୟମରେ ପଢ଼ିପାରିବେ।
ଉଚ୍ଚତାରେ ପରିବର୍ତ୍ତନ ବାହାର କରିଦେବା।
ଏଭଳିଆ ସବୁ ବିଷୟରେ ଅଛି। ଓକେ, ତ ମେନ୍ କଥା ହେଉଛି, ଏଠି କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ଏଠି କୋଶ୍ଚେନ୍ ଆସିବ, ଆପଣମାନେ କୋଶ୍ଚେନ୍ ପ୍ରାକ୍ଟିସ୍ କରିପାରିବେ, ଯାହାକି ଗୋଟେ ବହୁତ ଭଲ କଥା। ତ ମୁଁ ଏଇଟା ଡେମୋ ଦେଖେଇଦେନି। ଆପଣମାନେ ଏଭଳିଆ ସବୁ ଏଠି ମାନେ ପାଇପାରିବେ, ସବୁ ବିଷୟରେ ଆପଣମାନଙ୍କୁ ଦେଇଛି। ଦେଖନ୍ତୁ, ବୀଜଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ତାପରେ ଜୀବ ବିଜ୍ଞାନ, ତାପରେ ସାହିତ୍ୟ, ତାପରେ ଇଂରାଜୀ, ତାପରେ ସଂସ୍କୃତ, ସବୁ ବିଷୟ ଅଛି, ବୁଝିପାରିଛନ୍ତି? ସେମାନେ 10th ପିଲାମାନେ ବର୍ତ୍ତମାନ କୌଣସି ଯଦି ଟ୍ୟୁସନ୍ ନ ଯାଉଛନ୍ତି, ସ୍କୁଲ ନ ଯାଉଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ବସିକି ଆପଣମାନେ ଏ ବିଷୟକୁ ଭଲସେ ପଢ଼ିପାରିବେ, ଭଲସେ ପ୍ରାକ୍ଟିସ୍ କରିପାରିବେ, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଭଳି ଆପ୍ଲିକେସନ୍ଟି ଲଞ୍ଚ ହେଇଛି, ଯାହାକି ସମସ୍ତ 10th ପିଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ ସୁବିଧା ରହିବ, ଯାହାକି ସେମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଇପାରିବେ, ଭଲ ମାର୍କ ରଖିପାରିବେ। ଆଉ ଏଠି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ବି ଆପଣମାନଙ୍କୁ ମିଳିଯିବ। ଓକେ, ଆଉ ବର୍ତ୍ତମାନ କେବଳ 10th ପିଲାଙ୍କ ପାଇଁ ଅଛି। ଆହୁରି ବହୁତ ଜଲ୍ଦି ଆପଣଙ୍କର ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପୁରା ସମସ୍ତଙ୍କର ମାନେ ବିଷୟ ଏଠି ଆସିଯିବ, ଯାହାଫଳରେ ସେମାନେ ମଧ୍ୟ ଏଠି ପ୍ରିପେୟାର ହେଇପାରିବେ। ତ ବହୁତ ବଢ଼ିଆ ସବୁ ଫିଚର୍ସ ଆପଣମାନେ ଏଠି ଦେଖିପାରୁଥିବେ, ଡାସବୋର୍ଡ଼, କୋର୍ସେସ୍, ଆସେସମେଣ୍ଟ, ଆପଣଙ୍କ ଡାଉନଲୋଡ଼୍ସ, ପ୍ରୋଫାଇଲ୍, ଆପଣ ଡାଉନଲୋଡ଼୍ କରି ମଧ୍ୟ ଭିଡ଼ିଓ ରଖିପାରିବେ। ଓକେ, ତ ସମ୍ପୂର୍ଣ୍ଣ ମାଗଣା ଅଛି, ତ କେହି ବି ହାତଛଡ଼ା କରନ୍ତୁନି। ସବୁ ମୋବାଇଲରେ ନିଜର ଇନଷ୍ଟଲ୍ କରନ୍ତୁ ଆଉ ଏଇ ଯେଉଁ ଯାହା ବି ବିଷୟ ଅଛି ଆପଣମାନେ ପଢ଼ନ୍ତୁ। ଆପଣମାନଙ୍କୁ କ'ଣ ସବୁ ୟା ଦ୍ୱାରା ଫିଚର୍ସ ମିଳୁଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ନିଶ୍ଚିତ ଭାବେ ଡାଉନଲୋଡ଼୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ।